ଆମ୍ ଆଦମୀ ପାର୍ଟି ତରଫରୁ କେନ୍ଦ୍ରାପଡ଼ା ସହରରେ ଏକ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀକୁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଉଦ୍ଘାଟନ କରିଥିଲେ। ଜିଲ୍ଲା ଆବାହକ ଶ୍ରୀଯୁକ୍ତ ସନ୍ଦୀପ୍ତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମହାପାତ୍ର ଆଗାମୀ ଦିନରେ କିଭଳି ରାଷ୍ଟ୍ରୀୟ ସଂଯୋଜକ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଜୀ ଦେଇଥିବା ପରିବର୍ତ୍ତନର ଡାକରା ଓଡ଼ିଶାରେ ଘରେ ଘରେ ପହଞ୍ଚି ପାରିବ, ସେ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ଦିଲ୍ଲୀ ମଡେଲକୁ ଆଧାର କରି ଓଡ଼ିଶାରେ ସ୍ୱାସ୍ଥ୍ୟ, ଶିକ୍ଷା, ପାଣି, ବିଜୁଳି ଭଳି ମୌଳିକ ଆବଶ୍ୟକତା କିପରି ଓଡ଼ିଶାର ଅନ୍ତିମ ବ୍ୟକ୍ତି ପାଖରେ ପହଞ୍ଚି ପାରିବ, ସେ ସମ୍ପର୍କରେ ରାଜ୍ୟ ସଭାପତି ମତ ରଖିଥିଲେ। ଏହି ସଭାରେ ଜିଲ୍ଲା ଆବାହକ ଶ୍ରୀଯୁକ୍ତ ସନ୍ଦୀପ୍ତ ଦାସ କେନ୍ଦ୍ରାପଡ଼ା ଜିଲ୍ଲାରେ ଖୁବ୍ କମ୍ ସମୟ ମଧ୍ୟରେ ସମସ୍ତ ସାଥୀମାନଙ୍କ ସହଯୋଗରେ ଆମ୍ ଆଦମୀ ପାର୍ଟିର ସାଂଗଠନିକ ଅଭିବୃଦ୍ଧିକୁ ବର୍ଣ୍ଣନା କରିଥିଲେ। ସାରା ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ଶ୍ରୀଯୁକ୍ତ ଦାସ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ଆଗାମୀ ଦିନରେ କିଭଳି ମାନନୀୟ ଅରବିନ୍ଦ କେଜରିୱାଲଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାରର ମଡେଲରୁ ଓଡ଼ିଶା ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀମାନେ ଲାଭାନ୍ୱିତ ହୋଇପାରିବେ, ସେ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ବିଭୂତିଭୂଷଣ ଷଡ଼ଙ୍ଗୀ ତାଙ୍କର ଅଭିଭାଷଣ ରଖିଥିଲେ। ଆମ୍ ଆଦମୀ ପାର୍ଟି ସଂସ୍ଥାପକ ସଦସ୍ୟ ଶ୍ରୀଯୁକ୍ତ ବାନାମ୍ବର ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ସଭାରେ ରାଜ୍ୟ କାର୍ଯ୍ୟାଳୟରୁ ଉପସ୍ଥିତ କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀଯୁକ୍ତ ଜିତେନ୍ଦ୍ର ପଟ୍ଟନାୟକ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମହିଳା ସମ୍ପାଦକ ଶ୍ରୀମତୀ ମମତା ମହାନ୍ତି, ନଗର ସଭାପତି ଶ୍ରୀଯୁକ୍ତ ଅବଦୁଲ ଜାହିର, ଯୁବନେତା ଶ୍ରୀଯୁକ୍ତ ଶାରଦା ରାଉତ ଉପସ୍ଥିତ ରହିଥିଲେ। ଇତି ଅବସରରେ ଶତାଧିକ କର୍ମକର୍ତ୍ତା ଦଳର ଆନୁଷ୍ଠାନିକ ଭାବେ ସାମିଲ ହୋଇଥିଲେ। ପରିଶେଷରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସନ୍ଦୀପ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ମିଳନୀ ଅବ୍ୟାହତି ପୂର୍ବରୁ ନୂଆ ବସଷ୍ଟାଣ୍ଡ ଠାରୁ କର୍ମକର୍ତ୍ତା ଗ୍ରହଣରେ ଏକ ବାଇକ୍ ଶୋଭାଯାତ୍ରାରେ ଆସି ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଶ୍ୟାମସୁନ୍ଦରପୁର ଗଳାଠାରେ ଥିବା ଜିଲ୍ଲା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ।
ସାର୍, କେନ୍ଦ୍ରାପଡ଼ାରେ ଯେ କର୍ମୀ ସମ୍ମିଳନୀ ଏବଂ ବାର୍ତ୍ତା କ'ଣ ଦେଖୁଛନ୍ତି ଯେ ଆଗାମୀ ଦିନରେ ଆପ୍ କିଭଳି ଭାବେ ବିକଳ୍ପ ଭାବରେ ଛିଡ଼ା ହେବ ଓଡ଼ିଶାରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ?
ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ ଗୋଟେ ଡାକରା ଦେଇଛନ୍ତି ଭାରତବର୍ଷକୁ ନମ୍ବର ୱାନ୍ କରିବା ପାଇଁ ଗୋଟେ ମିଶନର। ସେଇ ମିଶନ କ୍ରମେ ସାରା ଭାରତବର୍ଷରେ ସଂଗଠନକୁ ମଜବୁତ କରିବା, ଭାରତୀୟମାନଙ୍କୁ ଏକଜୁଟ କରିବା, ଅର୍ଥନୀତିକୁ ମଜବୁତ କରିବା ଏବଂ ଆମ୍ ଆଦମୀ ପାର୍ଟିର ରାଜନୀତିକୁ ପ୍ରତ୍ୟେକ ବିଧାନସଭା କ୍ଷେତ୍ରକୁ ନେବାର ଲକ୍ଷ୍ୟ ରଖାଯାଇଛି। ଆପଣମାନେ ଜାଣିଛନ୍ତି, ଆମ୍ ଆଦମୀ ପାର୍ଟି ଓଡ଼ିଶାକୁ ବହୁ ଗୁରୁତ୍ୱ ଦେବାକୁ ଆରମ୍ଭ କରିଛି, କାରଣ ଓଡ଼ିଶାରେ ଯେଉଁପରି ବିପକ୍ଷ ଶୂନ୍ୟତା ରହିଛି, ଗୋଟେ ପଟେ ଭାରତୀୟ ଜନତା ପାର୍ଟି ବିଜେଡ଼ି ସହିତ ମିଶିକି ଶାସନ କରୁଛି, ଆପଣ ବିଭିନ୍ନ ନିର୍ବାଚନରେ ଦେଖୁଥିବେ, ଅନ୍ୟପଟେ କଂଗ୍ରେସ ଦଳ ତା ଅସ୍ତିତ୍ୱ ହରାଇଛି। ଏ ପରିସ୍ଥିତିରେ ଓଡ଼ିଶାବାସୀଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ଦେବା ପାଇଁ, ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ଏବଂ ରୋଜଗାରର ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ, ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ଏକ ଭବିଷ୍ୟତ ତିଆରି କରିବା ପାଇଁ ଆମ୍ ଆଦମୀ ପାର୍ଟି ଆଜି ନିଜକୁ ବିକଳ୍ପ ଭାବରେ ପ୍ରସ୍ତୁତ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଆପଣମାନେ ଦେଖିଥିବେ, ପ୍ରାୟ 250ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ସକ୍ରିୟ କାର୍ଯ୍ୟକର୍ତ୍ତା ଆଜି ଆମେ ଏକାଠି ହୋଇଥିଲୁ। ଏଠି ଆଲୋଚନା ହେଲା ଜିଲ୍ଲାରେ କିପରି ଭାବେ ସଂଗଠନକୁ ମଜବୁତ କରାଯିବ। ଆଗାମୀ ଦିନରେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ସଂଗଠନ ଆଉ କାର୍ଯ୍ୟକ୍ରମ ଉଭୟ ବୃଦ୍ଧି ପାଇବ। ବହୁତ ଜଲ୍ଦି ଅରବିନ୍ଦ କେଜରିୱାଲଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରିବୁ। ତା ପୂର୍ବରୁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସଂଗଠନକୁ ମଜବୁତ କରିବାର କାମ ଚାଲିଛି।
ଜୀବନବ୍ୟାପୀ ସାଧନା ପାଇଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ପାଉଛନ୍ତି, ଆୱାର୍ଡ଼ ପାଉଛନ୍ତି, ସେ ସମୟରେ ଆପଣ କହୁଛନ୍ତି ଓଡ଼ିଶାରେ ବିକଳ୍ପ ତିଆରି କରିବା ଆବଶ୍ୟକତା ଅଛି।
ଯେଉଁ ପ୍ରକାର ପ୍ରାଇଜ୍ ମାନ୍ୟ ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଛନ୍ତି, ଗୋଟେ ସଂଗଠନ ତରଫରୁ ତାଙ୍କୁ ସେ ପ୍ରାଇଜ୍ ଦିଆଯାଇଛି। ସେହିପରି ଭାବେ ଆପଣ ଦେଖିଥିବେ, ଅତୀତରେ କୃଷି ପାଇଁ ପ୍ରାଇଜ୍ ପାଇଛନ୍ତି, ବିଭିନ୍ନ କ୍ଷେତ୍ରରେ ପ୍ରାଇଜ୍ ପାଇଛନ୍ତି। କିନ୍ତୁ ସେ ପ୍ରାଇଜ୍କୁ ଯଦି ବିଶ୍ଳେଷଣ କରିବେ, ତାହେଲେ ଗୋଟେ କଥା ସ୍ପଷ୍ଟ ହୁଏ, ଯେତେ ପଛୁଆ ରାଜ୍ୟ ଅଛନ୍ତି ତା ଭିତରେ କୌଣସିଠାରେ ଭଲ କରିଥିବା ଯୋଗୁଁ ନବୀନ ବାବୁଙ୍କୁ ପ୍ରାଇଜ୍ ମିଳେ। କିନ୍ତୁ ଓଡ଼ିଶା କେବେ ଆଗୁଆ ରାଜ୍ୟ ହେବ, ଓଡ଼ିଶାର କେବେ ଦାଦନ ସମସ୍ୟାର ସମାଧାନ ହେବ, ଓଡ଼ିଶାର କେବେ କୃଷକ ମୃତ୍ୟୁ ବନ୍ଦ ହେବ, ଓଡ଼ିଶାର କେବେ ଯୁବକ ଯୁବତୀମାନେ ଓଡ଼ିଶାର ଚାକିରି ପାଇବେ, ରୋଜଗାର କରିବେ, ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ, ଏସବୁକୁ ନେଇ ଯଦି ଆମେ ଆଧାର କରୁ, ତାହେଲେ ନବୀନ ବାବୁଙ୍କ ସରକାର ଚରମ ବିଫଳତା ପାଇଛି, ଫେଲ୍ ମାରିଛି ଏବଂ ଓଡ଼ିଶା ଆଜି ବି ଭାରତବର୍ଷର ସବୁଠାରୁ ପଛୁଆ ରାଜ୍ୟର ମାନ୍ୟତା ପାଇଛି। ତେଣୁ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାବାସୀଙ୍କ ବିକାଶ ପାଇଁ ଯେଉଁ ନୂଆ ରାଜନୀତି ଦରକାର, ତାର ଯେତେବେଳେ ଆମେ ଆଜି ସେ ରାଜନୀତି କରିବାକୁ ଚାହୁଁଛୁ, ମୁଁ ନିଶ୍ଚିତ ଭାବରେ କହିବି, ଓଡ଼ିଶାରେ 23 ବର୍ଷର ଶାସନ ସମୟରେ ନବୀନ ବାବୁ ସବୁ ଦିଗରୁ ଓଡ଼ିଶାକୁ ଫେଲ୍ କରିଛନ୍ତି।